କୋକସରା ବ୍ଲକ ଆମପାଣି ପଞ୍ଚାୟତର କୁଟୁରୁ ଗାଁ। ଏଠାରେ ବସବାସ କରୁଥିବା ପାଖାପାଖି 500ରୁ ଅଧିକ ପରିବାର ବିକାଶର ସଂଜ୍ଞା ବୁଝନ୍ତିନି। ମୌଳିକ ସୁବିଧା ଏମାନଙ୍କୁ ଛୁଇଁନି। ସରକାରୀ ସୁବିଧା କେବଳ ପ୍ରତିଶ୍ରୁତିରେ ସୀମିତ। ଏହା ଆମେ କହୁନୁ, ଏ ଚିତ୍ର କହୁଛି। ଗାଁକୁ ଯିବାକୁ ପକ୍କା ରାସ୍ତା ନାହିଁ। 15 କିଲୋମିଟର କଚ୍ଚା ଓ ଜଙ୍ଗଲିଆ ରାସ୍ତା ଅତିକ୍ରମ କଲେ ଗାଁରେ ପହଞ୍ଚିବ, ଯେଉଁଥିପାଇଁ ଜରୁରୀକାଳୀନ ସୁବିଧା ଏଠି ପହଞ୍ଚି ପାରିନି। ଖଟିଆ ପାଲଟିଯାଏ ଆମ୍ବୁଲାନ୍ସ। ଭାରରେ ବୁହା ହୋଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରୋଗୀଙ୍କୁ ଆଣିବାକୁ ପଡ଼େ। ଅନ୍ୟପଟେ ଗାଁକୁ ଯିବା ରାସ୍ତାରେ ଝରଣା ନାଳ ପଡୁଥିବାରୁ ସାମାନ୍ୟ ବର୍ଷାରେ ଜଳବନ୍ଦୀ ଗାଁ ହୋଇଯାଏ। ବାହ୍ୟ ଜଗତ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ।
ଆମର୍ ଗାଁନେ ମେନ୍ କରି ହେଲା ରାସ୍ତା ନେଇନା, ଆଉ ଗୋଟେ କଥା ହେଲା ନେଟୱାର୍କ ନେଇନା, ଆଉ ଗୋଟେ ସମସ୍ୟା ହେଲା ନେଟୱାର୍କର ସୁବିଧା ଯଦି ହେତା ବେଲେ ଭଲ୍ ହେତା। ରାସ୍ତାଘାଟ, ପାଣି ପବନ ଏତ୍କି ଦରକାର ହେଇଗଲେ ସବୁ ଲୋକ ସୁବିଧା ନାଇଁ ଥିବେ। ମେଡ଼ିକାଲ ସମସ୍ୟା ହେଲେ ଆମ୍ବୁଲାନ୍ସକେ ଫୋନ୍ କରି ବୁଲ, ଏ ଭଟା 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 ଡଙ୍ଗର ପର୍ବତକେ ଯାଇକରି ଚଗି କରି ନିକେ ଫୋନ୍ ଫୁନା କରବାକେ ହେସି।
ରାସ୍ତାଘାଟ ତ ଏଇଟା ତ ଆସବାର ନାଇଁ ନି ଆଜ୍ଞା ଆମର ଗାଁକୁ। ପାଣି କାଞ୍ଜି ବି ଅସୁବିଧା।
ତ ଯିବା କେନ୍ତା କରୁଛ?
ଏମିତି ତ କୁଡ଼ି ବୁତି କରି ଏମିତି ତ ଯାଉଛୁ ଆଜ୍ଞା।
ଏତିକିରେ ଏମାନଙ୍କ ଦୁଃଖ ସରିନି। ଏଠି ପାଣି ମିଳୁଛି ସତ, କିନ୍ତୁ ତାହା ବିଶୁଦ୍ଧ ନୁହେଁ। ନଳକୂପ ଓ ସୌରଚାଳିତ ଜଳ ପ୍ରକଳ୍ପରୁ ଅଧାରୁ ଅଧିକ ଦିନ ଅଚଳ। ଜଙ୍ଗଲ ଭିତରେ ଥିବା ଝରଣା ପାଣି ହିଁ ଏକମାତ୍ର ଭରସା। ବିଦ୍ୟୁତ୍ ସେବା କଥା ନ କହିବା ଭଲ। ସନ୍ଧ୍ୟା ହେଲେ ଅନ୍ଧାରରେ ବୁଡ଼ିଯାଏ କୁଟୁରୁ ଗାଁ। ଗାଁରେ କିଛି ସୋଲାର ଲାଇଟ୍ ଲାଗିଥିଲେ ମଧ୍ୟ ଅନେକ ଅଚଳ ହୋଇପଡ଼ିଛି। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ହେଲେ ଗାଁର ଭାଗ୍ୟ ବଦଳୁନାହିଁ। ଅନ୍ୟପଟେ ଧର୍ମଗଡ଼ ବିଧାୟକ ରାସ୍ତା ନିର୍ମାଣ ସହ ଗମନାଗମନର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟ ରାସ୍ତାଠାରୁ ବରାଟ ବିରିମୁହାଣ ଆଉ ବିରିମୁହାଣ କୁଟୁରୁ, କୁଟୁରୁରୁ ତାର ଉପରେ ଅଛେ ଗୋଟେ 3 କିଲୋମିଟର ଦୂରେ ଘିର୍ଲିମାଲ। ତାର ସାଙ୍ଗେ ସାଙ୍ଗେ ବିରିମୁହାଣରୁ ଆପଣଙ୍କର ଆନ୍ଧିଚରଣ ଅଲରେଡ଼ି ରାସ୍ତା ଏପ୍ରୁଭାଲ୍ ହେଇଯାଇଛି। ରାସ୍ତା ବର୍ତ୍ତମାନ ତାଙ୍କର ଟେକ୍ନିକାଲି ସେମାନେ କାମ ଚଲେଇଛନ୍, କେନ୍ ଏଷ୍ଟିମେଟ୍ ହଉ କି ଡିଜାଇନ୍ ହଉ, ଏସବୁ ଜିନିଷ। ଆଉ ଅତି ଶୀଘ୍ର ଏଇ ରାସ୍ତା ହେଇଯିବ। ପଇସା ଫାଇନାନ୍ସ ବି ଆଲୋକେଟ୍ ହେଇଯାଇଛି।
ସରକାରଙ୍କ ବିକାଶର ଡିଣ୍ଡିମ ଭିତରେ କୁଟୁରୁ ଭଳି ଗାଁ ଆଜି ବି ଅପେକ୍ଷା କରିଛି ଏକ ପକ୍କା ରାସ୍ତାକୁ, ଏକ ବୁନ୍ଦା ବିଶୁଦ୍ଧ ପାଣିକୁ ଏବଂ ଅନ୍ଧାର ଭିତରୁ ଆସୁଥିବା ଏକ ଆଲୁଅକୁ। ଏକବିଂଶ ଶତାବ୍ଦୀର ଏଭଳି ଚିତ୍ର ସରକାରଙ୍କ ବିକାଶ ଦାବି ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ପ୍ରଶାସନ ଓ ସରକାରଙ୍କ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି, ତାକୁ ଅପେକ୍ଷା।
ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ହେଇନାହିଁ। ତ କେବେ କୁଟୁରୁକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କୁଟୁରୁରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।